ଅମାବାସ୍ୟାର ସେଇ କଳା ରାତି। ଷ୍ଟେସନରେ ଆଉ କେହି ବି ନାହାନ୍ତି। ସମୟ ପ୍ରାୟ 11 ହେବ। ଏକୁଟିଆ ଏକ ଖାଲି ବେଞ୍ଚରେ ବସିଥିଲା ସୁମିତ। ଆଉ ଗୋଟେ ଦିନ ପରେ ସାଙ୍ଗର ବାହାଘର। ଭୁବନେଶ୍ୱରରେ ଚାକିରି କରୁଥିବା ସୁମିତ ନିଜ କାମରେ ଅତ୍ୟନ୍ତ ବ୍ୟସ୍ତ ରହୁଥିବାରୁ ପିଲାଦିନର ବନ୍ଧୁତ୍ୱକୁ ଆଖିରେ ରଖି ଅଫିସରୁ ଛୁଟି ନେଇ ବାହାରିଛି ସାଙ୍ଗ ଘରକୁ। ପିଲାଦିନର ସେସବୁ ଦିନ କେମିତି ଯେ ସେ ଭୁଲିପାରିବ? ସେଇ ଗାଁ ଦାଣ୍ଡ, ପଢ଼ୁଥିବା ସେ ସ୍କୁଲ, ଆମ୍ବତୋଟା, ମନ୍ଦିର କିଛି ଭୁଲି ନଥିଲା ସୁମିତ। ବଡ଼ ମଣିଷ ହେବାର ଆଶା ନେଇ ସେ ଗାଁର ପାଠ ସାରି ଭୁବନେଶ୍ୱର ଚାଲି ଆସିଥିଲା। ସେଠାରେ ପାଠ ସରିବା ପରେ ତାକୁ ଗୋଟେ ବଡ଼ କମ୍ପାନୀରେ କାମ ମିଳିଯାଇଥିଲା। କିଛି ବର୍ଷ ପରେ ଗୋଟେ ଭଲ ଘର ଠିକ୍ କରି ବାପା ମାଆଙ୍କୁ ନେଇ ଭୁବନେଶ୍ୱରରେ ସେଟେଲ୍ ହୋଇଗଲା। ସହରରେ ରହିବା ପରେ ଗାଁକୁ ଯିବା ଯୋଗ ସୁମିତର ଆଉ ହେଇନାହିଁ। କିନ୍ତୁ ଆଜି ଯେତେବେଳେ ଗାଁକୁ ଯିବା ସୁଯୋଗ ଆସିଛି, ସେ ନିଜକୁ ଆଉ ରୋକିପାରିଲାନି। ପିଲାଦିନର ସବୁ କଥା ତା ଆଖି ଆଗରେ ନାଚି ଉଠିଲା। ବାପା ମାଆଙ୍କ ଠାରୁ ଅନୁମତି ନେଇ ସେ ଗାଁକୁ ବାହାରିଗଲା। ଭୁବନେଶ୍ୱର ଷ୍ଟେସନରେ ସୁମିତ 9:30ରେ ପହଞ୍ଚିଗଲା। ଟ୍ରେନ୍ ରାତି 10ଟାରେ ଥିଲା। ସେଠାରେ ପହଞ୍ଚି ସେ ଜାଣିଲା ଯେ ବାଟରେ ଗୋଟେ ଆକ୍ସିଡେଣ୍ଟ ହୋଇଯାଇଥିବାରୁ ଟ୍ରେନ୍ ବିଳମ୍ବରେ ଆସିବ। କେତେ ବିଳମ୍ବରେ ଆସିବ କିଛି ପତା ନାହିଁ। ଧୀରେ ଧୀରେ ରାତି ବଢ଼ିବା ସହ ଷ୍ଟେସନଟି ଜନଶୂନ୍ୟ ହୋଇଯାଇଥିଲା। ସେ ପୁଣି ଯାଇ ଷ୍ଟେସନ ମାଷ୍ଟରଙ୍କୁ ପଚାରିବାରୁ ସେ କହିଲେ, "ହୟୋ ବାବୁ, ମୁଁ କେମିତି ଜାଣିବି କହିଲ? ଦୁଇଟା ଟ୍ରେନ୍ ମଝିରେ ଧକ୍କା ହୋଇଯାଇଛି। କେତେ ଲୋକ ଆହତ ଓ ଗୁରୁତର ବି ହେଇଥିବେ। କେଜାଣି କେତେ ସମୟ ଲାଗିବ।" ଏମିତି କହି କହି ସେ ଚାଲିଗଲେ। ସୁମିତ ତାଙ୍କ ଯିବା ବାଟକୁ ଚାହିଁ ରହିଗଲା। ପୁଣି ସେ ଭାବିଲା, ଯଦି ଘରକୁ ଚାଲିଯିବ ତେବେ ଆଉ ଗାଁକୁ ଯାଇପାରିବନି। ପୁଣି ପିଲାଦିନ ସାଙ୍ଗର ବାହାଘରରେ ନଗଲେ ସେ ବହେ ଶୋଧିବ। ନା, ଯାହା ବି ହେଉ, ଯେତେ ଡେରି ହେଉ ପଛେ ଗାଁକୁ ନିଶ୍ଚୟ ଯିବି। ଏମିତି ଭାବି ବେଞ୍ଚ ଉପରେ ବସି ପଡ଼ିଲା। ରାତି ଆସି ବହୁତ ହେଲାଣି। ତାକୁ ଟିକେ ଟିକେ ଡର ବି ଲାଗୁଥାଏ, ନିଦ ବି ଆସୁଥାଏ। କିନ୍ତୁ ସହରରେ ହେଉଥିବା ଚୋରି ଡକାୟତି କଥା ସେ ଭଲ ଭାବେ ଜାଣିଛି। ଟିକିଏ ଆଖି ଲାଗିଗଲେ ମୁଣ୍ଡ ତଳୁ କେତେବେଳେ ବ୍ୟାଗଟା ଗାୟବ ହୋଇଯାଇଥିବ ଆଉ ଜଣାପଡ଼ିବନି। ରାତି ବଢ଼ିବାରେ ଲାଗିଥିଲା। ଏପଟେ ସୁମିତର ନିଦ ବି ହଜି ଯାଇଥିଲା। ଏହିପରି ଭାବି ଭାବି ସୁମିତ ଚାରିପଟକୁ ଅନେଇଲା। ସେଠାରେ ତା ଆଖି ପଡ଼ିଲା ତାଠାରୁ ଦୁଇଟା ବେଞ୍ଚ ଛାଡ଼ି ବସିଥିବା ଗୋଟେ ଝିଅ ଉପରେ। ସୁନ୍ଦର ଝିଅ ଚୁପଚାପ ହୋଇ ଏକାଲୟରେ ତଳକୁ ଚାହିଁ ରହିଥିଲା। ରାତିର ଅନ୍ଧକାର ପାଇଁ ସୁମିତ ସେ ଝିଅକୁ ଠିକ୍ ଭାବରେ ଚିହ୍ନି ପାରୁନଥିଲା। ପ୍ରାୟ ବହୁତ ସମୟ ହେଲାଣି ସେ ଝିଅ ସେମିତି ହିଁ ତଳକୁ ଚାହିଁ ରହିଛି। ସୁମିତ ଟିକେ ଡରିଗଲା। ଏତେ ରାତିରେ ଏକୁଟିଆ ଝିଅଟା ଏଠି କାହିଁକି ଆସିବ? ସେ ଆଉ କୌଣସି ଭୂତ ନୁହେଁ ତ? ଏ ପ୍ରଶ୍ନ ସୁମିତର ମନକୁ ବ୍ୟାକୁଳିତ ଆଉ ଭୟାବହ କରୁଥିଲା। ଏ ସମୟରେ ସେ ବହୁତ ସାହସର ସହ ସେ ଝିଅଟିକୁ ଚାହିଁଲା। ଲକ୍ଷ୍ୟ କଲା ଯେ ଝିଅଟି ତାକୁ ଦେଖି ସାମାନ୍ୟ ହସୁଛି। ସୁମିତ ଆଶ୍ଚର୍ଯ୍ୟଭରା ଦୃଷ୍ଟିରେ ତାକୁ ଚାହିଁବା ଦେଖି ଝିଅଟି ପାଟି କରି ପଚାରିଲା, "ଟ୍ରେନ୍ ବିଷୟରେ କିଛି ସୂଚନା ପାଇଲେ କି? ଅପେକ୍ଷା କରି କରି ଭାରି ବିରକ୍ତି ଲାଗିଲାଣି।" ଏଥର ସୁମିତକୁ ଟିକେ ଆଶ୍ୱସ୍ତି ମିଳିଲା, କିନ୍ତୁ ମନରେ ଟିକେ ଡର ତ ରହିଲା। ସେ ନିଜ ମନକୁ ଦମ୍ଭ କରି କହିଲା, "ନା, କିଛି ଜଣାପଡ଼ୁନି। ଷ୍ଟେସନ ମାଷ୍ଟର କହିଲେ ଯେ କେଜାଣି କେତେ ବିଳମ୍ବ ହେବ, ତାର କିଛି ପତା ବି ନାହିଁ।" ଝିଅଟି କହିଲା, "ଓହ, ଠିକ୍ ଅଛି।" କିଛି ସମୟ ପରେ ଝିଅଟି ପୁଣି ପଚାରିଲା, "ଆପଣ କେଉଁଠିକୁ ଯାଉଛନ୍ତି?" ସୁମିତ ଉତ୍ତରରେ କହିଲା, "ମୁଁ ଆମ ଘରକୁ, ମାନେ ଆମ ଗାଁକୁ ଯାଉଛି। ଗୋଟେ ସାଙ୍ଗର ମ୍ୟାରେଜ୍ ଫଙ୍କସନ୍ ଅଛି। ଆପଣ କେଉଁଠିକି ଯାଉଛନ୍ତି?" ସୁମିତ ଅନୁଭବ କଲା ଯେ ସେ ଯାହା ସହ କଥା ହେଉଛି ସେ କେଉଁ ଭୂତ କି ଡାହାଣୀ ନୁହେଁ, ଗୋଟେ ସାଧାରଣ ଝିଅଟିଏ। ଏହା ଭାବି ସେ ଝିଅଟି ପାଖକୁ ଗଲା ଓ ସେଠାରେ ବସିଲା। ସୁମିତ ସାମାନ୍ୟ ହସି ତାଙ୍କଠାରୁ ଦୂରେଇକି ଟିକେ ବସିଲା। ଏହି ସମୟରେ ଝିଅଟିର ମୁହଁକୁ ଅନେଇଲା। ଗୋରା ମୁହଁ, ମୁହଁରେ ପଡ଼ୁଥିବା ଚୁଟି ଗୁଡ଼ାକ ଧୀରେ ଧୀରେ ଆଡ଼େଇ ଦେଉଥିବା ତା ହାତ। ଝିଅଟିର ଚେହେରା ସତରେ ଖୁବ୍ ସୁନ୍ଦର ଥିଲା। କେଉଁଠି ଚିହ୍ନା ଚିହ୍ନା ଲାଗୁଥିଲା ସୁମିତକୁ। ଭାବୁଥିଲା, ମୁଁ ୟାଙ୍କୁ କେଉଁଠାରେ ଗୋଟେ ଦେଖିଛି, କିନ୍ତୁ ଠିକ୍ ଭାବରେ ମନେ ପଡ଼ୁନଥିଲା। ସେ କହିଲେ, "ଦେଖା କରିବାକୁ ଆସିଥିଲି ମୁଁ ଗୋଟେ ସାଙ୍ଗକୁ। ସେ ପାରାଦୀପ ଯାଉଛନ୍ତି। ବାଟରେ ଷ୍ଟେସନରେ ଗାଡ଼ି ରହିଲେ ତାଙ୍କୁ ମୁଁ ଦେଖା କରିବି। ସେଥିପାଇଁ ମୁଁ ଏଠାରେ ଅପେକ୍ଷା କରିଛି। ସେ ହେଉଛନ୍ତି ମୋ ପିଲାଦିନର ବନ୍ଧୁ। ବହୁତ ମନେ ପଡ଼େ ତାଙ୍କ କଥା। ଆଜି ତାଙ୍କୁ ଦେଖା କରିବାର ସୁଯୋଗ ଛାଡ଼ି ଦେଉଛି।
ତେବେ କେଜାଣି ଆଉ ଏମିତି ସୁଯୋଗ ମିଳିବ କି ନାହିଁ। ତେଣୁ ସ୍ଥିର କରିଛି, ଯେତେ ଡେରି ବି ହେଉ ପଛେ ତାଙ୍କୁ ଆଜି ଯେମିତି ହେଲେ ଦେଖା କରିବି। ଝିଅଟି ସୁମିତର କଥାକୁ ଅଧାରୁ କାଟି କହିଲା, ମୁଁ ଜାଣିଛି, ଏଇ ଷ୍ଟେସନଠାରୁ ଅଳ୍ପ ଦୂରରେ ହିଁ ମୁଁ ରହେ। ମୋତେ କୌଣସି ଅସୁବିଧା ହେବ ନାହିଁ। ଏହା ଶୁଣି ସୁମିତ ଆଉ କିଛି କହିଲା ନାହିଁ। ସୁମିତର କଥା ଶୁଣି ଝିଅଟି ପୁଣି ତା ସୁନ୍ଦର ମୁହଁରେ ହସ ଭରିନେଲା। ଝିଅଟି ସହ କଥା ହେବାରେ ବହୁତ ସମୟ ଅତିକ୍ରାନ୍ତ ହୋଇଯାଇଥାଏ। ରାତି ପ୍ରାୟ 1 ବାଜିଲାଣି। ଏହି ସମୟରେ ଷ୍ଟେସନ ମାଷ୍ଟର ଆସି ସୁମିତକୁ କହିଲେ, ଆରେ ବାବୁ, ତମେ ଏଯାଏଁ ଅଛ? ମୁଁ ଭାବିଲି ତୁମେ ଘରକୁ ଫେରିଗଲଣି। ତୁମ ପେସେନ୍ସକୁ ହିଁ ମାନିବାକୁ ପଡ଼ିବ। କିନ୍ତୁ ଏବେ ଆଉ ଅପେକ୍ଷା କରିବାକୁ ପଡ଼ିବନି। ଆଉ 15 ମିନିଟ୍ ଭିତରେ ଟ୍ରେନ୍ ଆସି ଷ୍ଟେସନରେ ଲାଗିଯିବ। ସହଜେ ତ ବହୁତ ବିଳମ୍ବ ହେଲାଣି, ସେଥିପାଇଁ ଟ୍ରେନ୍ ଆଉ ଷ୍ଟେସନରେ ବେଶୀ ରହିହେବନି। ମୁହୂର୍ତ୍ତକ ଭିତରେ ଟ୍ରେନ୍ ଛାଡ଼ିଦେବ। ତେଣୁ ତମେ ଏବେ ଆଉ କୁଆଡ଼େ ଯାଅ ନାହିଁ। ଟ୍ରେନ୍ ଆସୁ ଆସୁ ସେଥିରେ ଚଢ଼ିଯିବ। ସୁମିତ କହିଲା, ଆଜ୍ଞା, ଧନ୍ୟବାଦ କହି ଝିଅ ଆଡ଼କୁ ଚାହିଁଲା। ଝିଅଟି ସୁମିତକୁ ଚାହିଁ କହିଲା, ଆପଣଙ୍କ ଅପେକ୍ଷାର ଅନ୍ତ ଘଟିଲା। ଟ୍ରେନ୍ ଆସିଗଲା, ଏବେ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କ ସହ କଥା ହୋଇ ବହୁତ ଭଲ ଲାଗିଲା। ଏତିକି କହି ଝିଅଟି ବେଞ୍ଚରୁ ଉଠି ଠିଆ ହୋଇଗଲା। ସୁମିତ କହିଲା, ଆରେ, ଆପଣ ଆପଣଙ୍କ ବନ୍ଧୁଙ୍କୁ ଦେଖା କରିବେନି କି? ସେଥିପାଇଁ ତ ଏତେ ରାତିରେ ଏଠି ଅପେକ୍ଷା କରିଥିଲେ। କେମିତି ଚାଲି ଯାଉଛନ୍ତି? ଝିଅଟି ସାମାନ୍ୟ ହସି କହିଲା, ଆପଣ ବୋଧେ ଶୁଣିପାରିଲେ ନାହିଁ ଯେ ଷ୍ଟେସନ ମାଷ୍ଟର କ'ଣ କହିଲେ। ଟ୍ରେନ୍ଟି ବେଶୀ ସମୟ ରହିବ ନାହିଁ ତ ମୁଁ ତାଙ୍କୁ ଦେଖା କରିବି କେମିତି? ବୋଧହୁଏ ସେ ଟ୍ରେନ୍ରୁ ଓହ୍ଲାଇବେ କି ନାହିଁ। ତେଣୁ ମୋର ଏବେ ଫେରିଯିବାଟା ହିଁ ଠିକ୍ ହେବ। ଠିକ୍ ଅଛି, ତେବେ ମୁଁ ଆସୁଛି। ମଧୁପୁରକୁ ଆପଣଙ୍କ ଯାତ୍ରା ଶୁଭ ହେଉ। ଏହା କହି ଝିଅଟି ନିଜ ବ୍ୟାଗ୍ ଉଠାଇ ଚାଲିବାକୁ ଆରମ୍ଭ କଲା। ଟ୍ରେନ୍ ବି ଆସି ଷ୍ଟେସନରେ ଲାଗିଗଲା। ସୁମିତ କିନ୍ତୁ ସେ ଝିଅଟିର ଯିବା ବାଟକୁ ଚାହିଁ ରହିଲା। ଏ ସମୟରେ ତାକୁ ହୃଦବୋଧ ହେଲା ଯେ ସେ ଝିଅଟିକୁ ତାର ନାଁ ପଚାରି ପାରିଲା ନାହିଁ। ସେ ବଡ଼ ପାଟି କରି ପଚାରିଲା, ଆପଣଙ୍କ ନାଁ ତ କହିଲେ ନାହିଁ? ଝିଅଟି ସେମିତି ଚାଲି ଚାଲି ସୁମିତ ଆଡ଼କୁ ବୁଲି କହିଲା, ଅନୁ, ମୋ ନାଁ ଅନୁରୂପା। ଏହା କହି ଝିଅଟି ହଜିଗଲା ଯେମିତି ଅନ୍ଧାର ରାତିର ଅନ୍ଧାରରେ। ହଠାତ୍ ଟ୍ରେନ୍ର ହର୍ଣ୍ଣରେ ସୁମିତ ଚମକି ଉଠିଲା। ତରବରିଆ ହୋଇ ଟ୍ରେନ୍ ଭିତରକୁ ଚଢ଼ିଗଲା। ଷ୍ଟେସନ ମାଷ୍ଟରଙ୍କ କହିବା ଅନୁସାରେ ଟ୍ରେନ୍ଟି କିଛି ମୁହୂର୍ତ୍ତରେ ହିଁ ଷ୍ଟେସନ ଛାଡ଼ିଦେଲା। ସୁମିତ ଗୋଟେ ଦୀର୍ଘ ନିଶ୍ୱାସ ନେଇ ନିଜ ସିଟ୍ରେ ଯାଇ ବସିପଡ଼ିଲା। ହଠାତ୍ ତା କଣରେ ଗୋଟେ ନାଁ ଗୁଞ୍ଜରି ଉଠିଲା, ଅନୁ, ଅନୁପମା। ସେ ସୁନ୍ଦରୀ ଝିଅ ଯାଉ ଯାଉ ଏହା ହିଁ ତ କହିଥିଲା। ସେ ମଧ୍ୟ କହିଥିଲା, ମଧୁପୁରକୁ ଆପଣଙ୍କ ଯାତ୍ରା ଶୁଭ ହେଉ। ମଧୁପୁର? ସେ କେମିତି ଜାଣିଲା ଯେ ମୁଁ ମଧୁପୁର ଯାଉଛି ବୋଲି? ଏତେ କଥା ଭିତରେ ସୁମିତ କେତେବେଳେ ବି ମଧୁପୁର ଶବ୍ଦର ତ ପ୍ରୟୋଗ କରିନାହିଁ। ତାହେଲେ ସେ କେମିତି ଜାଣିଲା? ସୁମିତ ଅନେକ ଭାବିଲା ପରେ ତାର ମନେ ପଡ଼ିଗଲା, ତାର ପିଲାଦିନର ସାଙ୍ଗ ଥିଲା ଅନୁ। ସୁମିତର ତାର ଖୁବ୍ ଭଲ ସାଙ୍ଗ ଥିଲେ। ଦୁହେଁ ବହୁ ଖେଳୁଥିଲେ, ବୋହୂ ଚୋରି ଖେଳୁଥିଲେ, ପାଠ ପଢ଼ୁଥିଲେ, ଭବିଷ୍ୟତର ସ୍ୱପ୍ନ ବି ଦେଖୁଥିଲେ। ନବମ ଶ୍ରେଣୀର ପରୀକ୍ଷା ପରେ ଗ୍ରୀଷ୍ମ ଅବକାଶରେ ସେ ଯେତେବେଳେ ମାମୁଁ ଘରକୁ ଛୁଟିରେ ଯାଇଥିଲେ, ସେ ଶୁଣିବାକୁ ପାଇଲା ଯେ ଅନୁ ଆଉ ଦୁନିଆରେ ନାହିଁ। ପୋଖରୀରେ ଗାଧୋଉଥିବା ସମୟରେ କେମିତି କେଜାଣି ପାଣିରେ ବୁଡ଼ି ଯାଉଥିଲା। ତାକୁ ବାହାରକୁ ଆଣିବା ବେଳକୁ ଅନୁ ଆଉ ନଥିଲା। ତାର ଜୀବନ ଚାଲିଯାଇଥିଲା। ସୁମିତକୁ ଶକ୍ତ ଧକ୍କା ଲାଗିଥିଲା ସେତେବେଳେ। ସେ ଖୁବ୍ ଭାଙ୍ଗି ପଡ଼ିଯାଇଥିଲା। ସାଙ୍ଗସାଥିମାନେ ଖୁବ୍ ବୁଝାସୁଝା କରିଥିଲେ। ବହୁତ କଷ୍ଟରେ ସୁମିତ ଅନୁକୁ ଭୁଲି ପାଠପଢ଼ାରେ ଧ୍ୟାନ ଦେଇଥିଲା। ଦଶମ ଶ୍ରେଣୀରେ ପାସ୍ ହେବା ପରେ ଗାଁରୁ ସହରକୁ ପଢ଼ିବା ପାଇଁ ଚାଲି ଆସିଥିଲା। ତାପରେ କଲେଜ, ଷ୍ଟଡି, ଜବ୍ ଆଉ ବ୍ୟସ୍ତତା ଭିତରେ ଅନୁର ସବୁ ସ୍ମୃତି ସୁମିତ ଭୁଲି ଯାଇଥିଲା। କିନ୍ତୁ ଆଜି ଯେ ସେ ଝିଅଟି ସେମିତି ସବୁ ସ୍ମୃତିକୁ ଫିଟାଇ ଦେଇଛି। ଅନୁର ଶେଷ ସମୟରେ ନା ସୁମିତ ତା ପାଖରେ ଥିଲା, ନା ସୁମିତ ଶେଷ ଥର ପାଇଁ ଅନୁକୁ ଦେଖିପାରିଥିଲା। ଏତେ ରାତିରେ ଯେଉଁ ବନ୍ଧୁଙ୍କ ପାଇଁ ସେ ଏକୁଟିଆ ଅପେକ୍ଷା କରିଥିଲା, ଗାଡ଼ି ଆସିବା ଆଗରୁ ସେ କାହିଁକି ଚାଲିଗଲେ? ସେ ଗାଡ଼ି ଷ୍ଟେସନ ଆସିବା ଯାଏଁ ବି ଅପେକ୍ଷା କରିପାରିଥାନ୍ତେ ନା? ଷ୍ଟେସନ ମାଷ୍ଟର ଆସି ବାରମ୍ବାର ମୋତେ କିଛି ନା କିଛି ପଚାରୁଥିଲେ, କିନ୍ତୁ ସେ ଝିଅଟିକୁ ତ କିଛି ପଚାରୁନଥିଲେ। କାହିଁକି ନା ରାତିରେ ଏ ପରିସ୍ଥିତି ମୋ ଅପେକ୍ଷା ଗୋଟେ ଏକୁଟିଆ ଝିଅଟି ପାଇଁ ବିପଜ୍ଜନକ ଅଟେ। ବୋଧହୁଏ ଷ୍ଟେସନ ମାଷ୍ଟର ତାକୁ ଦେଖିପାରୁନଥିବେ କି ହୁଏତ ସେ ତାଙ୍କୁ ଦେଖା ଦେଉନଥିବେ। ଏମିତି ବହୁତ ପ୍ରଶ୍ନ ତା ମନରେ ଉଙ୍କି ମାରୁଥିଲା। ହୁଏତ ସେ ଝିଅ ଆଉ କେହି ନୁହେଁ, ତା ଅନୁ ହିଁ ହୋଇଥିବ।
କ'ଣ ଅନୁ ସୁମିତ ମନରେ ସେ ଅବଶୋଷକୁ ପୂରଣ କରିବାକୁ ଆସିଥିଲା? ସେଦିନ ଏସବୁ ଭାବି ଭାବି ସୁମିତ ତା ସିଟ୍ରେ ଶୋଇପଡ଼ିଥିଲା। ଆଜି ବି ଏସବୁ ପ୍ରଶ୍ନ ତାକୁ ଏବେ ବି ବିଚଳିତ କରିଦିଏ। ସେ କାଳରାତି ଅଚି଼ହ୍ନା ଝିଅ ଯିଏକି ତାକୁ ବହୁତ ଚିହ୍ନା ଲାଗୁଥିଲା, ସତରେ ସେ ଝିଅଟି କିଏ ଥିଲା? ଆଜି ବି ଏସବୁ ପ୍ରଶ୍ନର ଉତ୍ତର ସୁମିତ ପାଖରେ ନାହିଁ। ଗୋଟିଏ ରହସ୍ୟ ହୋଇ ରହିଗଲା। ସୁମିତ ବି ସେ ଉତ୍ତରକୁ ଖୋଜିବାକୁ ଚେଷ୍ଟା କରେନି। ବାସ୍, ଅନୁର ସ୍ମୃତି ଆଉ ସେଦିନର ଘଟଣାକୁ ଭାବି ଖାଲି ଚୁପ୍ ହୋଇଯାଏ।